Final declaration.
ଘୋଷଣାର ଏକ ଘଣ୍ଟା ଭିତରେ କୌଣସି କାଗଜପତ୍ର ଭାରପ୍ରାପ୍ତ ଅଧିକାରୀଙ୍କ ଠାକୁ ଆସିଲା ନାହିଁ। ତେଣୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତଥା ପୌର ପରିଷଦ ତରଫରୁ ସିଲ୍ କାର୍ଯ୍ୟ ଆରମ୍ଭ କରାଯାଉଛି। ଘୋଷଣାର ଏକ ଘଣ୍ଟା ମଧ୍ୟ ବିତି ଯାଇଥିଲେ ମଧ୍ୟ କୌଣସି କାଗଜପତ୍ର ଆସିଲା ନାହିଁ, ଯାହାଫଳରେ ଜିଲ୍ଲା ପ୍ରଶାସନ ବା ମ୍ୟୁନିସିପାଲିଟି, ପୌର ପରିଷଦ ମ୍ୟୁନିସିପାଲିଟି ତରଫରୁ ଜମଦିଆ ସିଲ୍ କାର୍ଯ୍ୟ ଆରମ୍ଭ କରାଯାଉଛି।
ଆଜି ଆମେ ବଲାଙ୍ଗୀର ପୌର ପରିଷଦ ଦ୍ୱାରା ଆମର ଯେଉଁ ବ୍ଲୁ ଲାଗୁନ୍ ମ୍ୟାରେଜ୍ ପ୍ୟାଲେସ୍ ଅଛି, ସେଟା ଗୋଟେ ଇଲିଗାଲ କନଷ୍ଟ୍ରକ୍ସନ୍ ଥିଲା। ଆମେ ତାଙ୍କୁ ବାରମ୍ବାର ନୋଟିସ୍ ବି କରୁଥିଲୁ। ସେ କୌଣସି କାଗଜପତ୍ର ବି ଅଫିସକୁ ସେ ଦେଉନଥିଲେ ଏବଂ ମ୍ୟାରେଜ୍ ପ୍ୟାଲେସ୍ ମାଧ୍ୟମରେ ଯେଉଁ ବାମଣପଡ଼ା ଅଛି, ତାଙ୍କର ଯେତେବେଳେ ବାହାଘର ଫାହାଘର ହେଉଥିଲା, ଟୋଟାଲି ଟ୍ରାଫିକ୍ ଜାମ୍ ହେଇଯାଉଥିଲା। କେହି ବି ଯିବା ଆସିବା କରିପାରୁନଥିଲେ, ବହୁତ ସବୁ ଅସୁବିଧା ହେଉଥିଲା। ତେଣୁ ଆମେ ଆଜି ବର୍ତ୍ତମାନ ମ୍ୟାରେଜ୍ ପ୍ୟାଲେସ୍କୁ ସିଲ୍ କରିଛୁ ଆଉ ତାଙ୍କର ଦୁଇଟା ହୋଟେଲ ବି ଅଛି, ତାର ହୋଟେଲର କାଗଜପତ୍ର ଯାଞ୍ଚ ହେବ। ଆଫ୍ଟର କାଗଜପତ୍ର ଯାଞ୍ଚ ପରେ ଜଣାପଡ଼ିବ ଯେ ସେ ଲିଗାଲି ଅଛି କି ଇଲିଗାଲି ଅଛି। ଯଦି ଇଲିଗାଲି ଅଛି, ତାହେଲେ ଆଜି ହିଁ ସିଲ୍ ହେବ। ବର୍ତ୍ତମାନ ଆରମ୍ଭ ହେଲା। ବର୍ତ୍ତମାନ ଆମେ କିଛି ହୋଟେଲକୁ ନୋଟିସ୍ କରିଛୁ। ବର୍ତ୍ତମାନ ଇନକ୍ୱାରି ଚାଲିବ। ସବୁ ଯେତେ ମୋର ମ୍ୟାରେଜ୍ ମହଲ ଅଛି, ଯେତେ ବଡ଼ ବଡ଼ ଜୁଏଲର୍ସ ଅଛି, ଯେତେ ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟ ଅଛି, ଯେତେ ବ୍ୟବସାୟିକ ପ୍ରତିଷ୍ଠାନ ଅଛି, ସମସ୍ତଙ୍କର ଯାଞ୍ଚ ହେବ। ଯଦି ଏଜ୍ ପର୍ ପ୍ଲାନ୍ ଯଦି କରିନାହାନ୍ତି, ତାହେଲେ ସମସ୍ତଙ୍କର ସିଲ୍ ହେବ। ଆମର ବର୍ତ୍ତମାନ ନିୟର ଆବାଉଟ୍ 64, 65 list ହେଲାଣି ଆମର ବର୍ତ୍ତମାନ। ସମସ୍ତଙ୍କୁ ବହୁତ ଲୋକ ଅଛନ୍ତି, ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିଯିବେ।
ସାର୍, ଏଇଟା ହୋଟେଲ ବ୍ଲୁ ଲାଗୁନ୍। ଏଇଟା ଏଇ ବ୍ରାହ୍ମଣପଡ଼ାରେ ଗୋଟେ ଅଛି ଆଉ ମ୍ୟାରେଜ ପ୍ୟାଲେସ୍ ବି ଏଠି ଅଛି। ଆଉ ଏ ପୌର ପରିଷଦ ସେ ରିକ୍ୱିସନ୍ କରିଥିଲେ ମାଜିଷ୍ଟ୍ରେଟ୍ ପାଇଁ, ପୋଲିସ ପାଇଁ, ଆଉ ତାଙ୍କର କିଛି ଖିଲାପ ହେଇଛି ଯେଉଁଟା ପୌର ପରିଷଦର ଯେଉଁ ତାଙ୍କର ଆଇନରେ, ତ ସେମାନେ ସେଥିପାଇଁ ତାଙ୍କୁ ନୋଟିସ୍ ପତ୍ର କରିଥିଲେ। ଆଉ ଏବେ ସେଟା ଯେହେତୁ କମ୍ପ୍ଲାଏ କରିପାରିଲେ ନାହିଁ ବୋଲିକିନା ଆଜି ଏଠି ସିଲ୍ ହେଉଛି। ଆଉ ନା ଆପଣ ସେଇ ଏଇଟା ମ୍ୟାରେଜ୍ ପ୍ୟାଲେସ୍ଟା ବର୍ତ୍ତମାନ ଏଠି ସିଲ୍ ଚାଲିଛି। ଆଉ ଦୁଇଟା ହେବାର ଅଛି। ବ୍ଲୁ ଲାଗୁନ୍ଟା ସେ ହଁ, ହୋଟେଲ ହେବ ଏଠି ବ୍ରାହ୍ମଣପଡ଼ା ପାଖରେ ଯେଉଁ ହୋଟେଲଟା ଏଠି, ଆଉ ଗୋଟେ ରମା ଟକିଜ୍ ପାଖରେ ଗୋଟେ ଅଛି, ସେଟାକୁ ବି ଆମେ ଯିବୁ।